ଟେକ୍ନିକ୍ କଲା ପରେ ଏଇ ସବୁ ୟୁନିଭର୍ସ ଆପଣଙ୍କୁ ଟେଷ୍ଟ କରନ୍ତି। କମ୍ପ୍ଲେନ୍ ହିଁ କମ୍ପ୍ଲେନ୍, ତାଙ୍କର ଜୀବନରେ ଏତେ କମ୍ପ୍ଲେନ୍ ଥାଏ। ତାହେଲେ ୟୁନିଭର୍ସ କହିବ, ଠିକ ଅଛି, ଆପଣ ସେମିତି ହିଁ ରୁହନ୍ତୁ। ଆଫର୍ମେସନ କରିଦେଲେ, ୱାଟର ଟେକ୍ନିକ୍ କରିଦେଲେ। ଆପଣ କିଛି ଲୋକଙ୍କୁ ଏମିତି ଦେଖିଥିବେ, ଆପଣଙ୍କର ସାହି ପଡ଼ିଶା ହଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହଉ, ଆପଣ ଏମିତି ଲୋକକୁ ଦେଖିଥିବେ କି ତାଙ୍କର ମନରେ ଏତେ ଛନ୍ଦ,କପଟ ଥାଏ, ସେମାନେ ନା ଅନ୍ୟର ଖୁସି ଦେଖିକି ନା ଖୁସି ହୁଅନ୍ତି, ନା କାହା ସହିତ ଦିପଦ ଭଲରେ କଥା ହୁଅନ୍ତି, ନା କାହା ପାଇଁ କେବେ ଭଲ ଚିନ୍ତା କରନ୍ତି। ଦେଖିବେ, ତାଙ୍କ ଲାଇଫରେ ସେମାନେ ସେଇଠି ହିଁ ରହିଯାଇଥାନ୍ତି, ସେମାନେ କେବେ ଆଗକୁ ବଢି ପାରନ୍ତି ନାହିଁ। ସେମାନେ ଅନ୍ୟର ଖୁସି ଦେଖି ଦେଖିକି ଏମିତି କମ୍ପ୍ଲେନ କରି କରିକି ତାଙ୍କ ଲାଇଫଟା ପଳେଇଥାଏ। ଯେତେବେଳେ ଆପଣ ଲ ଅଫ୍ ଆଟ୍ରାକ୍ସନର କିଛି ଟେକ୍ନିକ୍ ୟୁଜ୍ କରୁଛନ୍ତି, ୱାଟର ଟେକ୍ନିକ୍ ହଉ କିମ୍ବା ସ୍କ୍ରିପ୍ଟିଂ ହଉ, ଯାହା ବି ଆପଣ ଟେକ୍ନିକ୍ ୟୁଜ୍ କରୁଛନ୍ତି, ଗୋଟେ ଘଣ୍ଟା କରୁଛନ୍ତି କିମ୍ବା ଅଧଘଣ୍ଟା କରୁଛନ୍ତି, ଧରିନିଅ ଗୋଟେ ଘଣ୍ଟା କରୁଛନ୍ତି, ସକାଳେ ଟେକ୍ନିକ୍ କରିଦଉଛନ୍ତି, ତାପରେ ବାକି ଯୋଉ 23 ଘଣ୍ଟାଟା ରହିଲା ଆପଣଙ୍କର ହାତରେ, ସେଇ 23 ଘଣ୍ଟା ଆପଣ ଖାଲି ନେଗେଟିଭ ଚିନ୍ତା କରିବେ। ଆପଣ ଅନ୍ୟର ଖୁସି ଦେଖିକି ଯେତେବେଳେ ସହିପାରିବେନି, ଆପଣ ଅନ୍ୟର ସକ୍ସେସ୍ ଦେଖିକି ମନରେ ଈର୍ଷା ଭାବ ଆସୁଥିବ ଆପଣଙ୍କର। ତ ବାକି ଯୋଉ 23 ଘଣ୍ଟାଟା ଆପଣଙ୍କର ହାତରେ ରହିଲା, ସେଇ 23 ଘଣ୍ଟା ହେଉଛି ମେନ୍ ଆପଣଙ୍କର। ସକାଳେ ବସିକିରି ଆପଣ ଆଫର୍ମେସନ କରିଦେଲେ, ୱାଟର ଟେକ୍ନିକ୍ କରିଦେଲେ, ତାପରେ ସେଇ 23 ଘଣ୍ଟା ଭିତରେ ଆପଣ ୟୁନିଭର୍ସକୁ ଡାଉଟ୍ କରୁଛନ୍ତି, ଆପଣଙ୍କର ମନରେ ନେଗେଟିଭ ଭାବନା ଆସୁଛି, ଆପଣ ପଜିଟିଭ ଭାବି ପାରୁନାହାନ୍ତି। ଆପଣ ସବୁବେଳେ ଆପଣଙ୍କର ଡିଜାୟାରକୁ ନେଇକି, ଆପଣଙ୍କର ଇଚ୍ଛାକୁ ନେଇକି ସବୁବେଳେ ନେଗେଟିଭ ନେଗେଟିଭ କଥା କହୁଛନ୍ତି, ତାହେଲେ ସେଇଠି ହିଁ ଗଡ଼ବଡ଼ ହେଇଥାଏ। ଆଉ କିଛି ଲୋକ ଅଛନ୍ତି, ଦେଖିବେ ତାଙ୍କ ଲାଇଫଟା ସରିଯାଏ, କିନ୍ତୁ ସେମାନେ କମ୍ପ୍ଲେନ ଛାଡ଼ନ୍ତି ନାହିଁ। କମ୍ପ୍ଲେନ ହିଁ କମ୍ପ୍ଲେନ। ତାଙ୍କର ଜୀବନରେ ଏତେ କମ୍ପ୍ଲେନ ଥାଏ, ଆପଣଙ୍କର ମୁଣ୍ଡ କାମ କରିବନି। ସବୁବେଳେ ତାଙ୍କର କମ୍ପ୍ଲେନ। ମାନେ ଦିନକୁ 24 ଘଣ୍ଟା ଭିତରେ ଗୋଟେ ଘଣ୍ଟା ମଧ୍ୟ ସେମାନେ ପଜିଟିଭ ଭାବି ପାରନ୍ତି ନାହିଁ। ସେମାନେ ବସିକି ଖାଲି କମ୍ପ୍ଲେନ କରନ୍ତି, ଆମ ସହିତ ଏମିତି କାହିଁକି ହଉଛି, ଆମ ସହିତ ଖରାପ କାହିଁକି ହଉଛି, ଆମ ସହିତ କାହିଁକି ଏମିତି ଖରାପ ହଉଛି, ଭଗବାନ ଆମ କଥା କାହିଁକି ଶୁଣୁନାହାନ୍ତି। ଦୁନିଆଟା ଯାକର କମ୍ପ୍ଲେନ ତାଙ୍କର ଥାଏ। ତ ସେମାନେ ଜାଣିପାରନ୍ତି ନାହିଁ କି ସେମାନେ ଯୋଉ ବସିକି ଯୋଉ କମ୍ପ୍ଲେନ କରୁଛନ୍ତି, ତାଙ୍କ ଲାଇଫରେ ସେମିତି ହିଁ ହେଇ ଚାଲୁଛି। ଯେତେବେଳେ ଆପଣ ଆମ ସହିତ କାହିଁକି ଖରାପ ହଉଛି, ଆମ ସହିତ ହିଁ ଖରାପ ହଉଛି, ଆମକୁ ଭଗବାନ ଦେଖୁନାହାନ୍ତି, ତାହେଲେ ୟୁନିଭର୍ସ କହିବ, ଠିକ ଅଛି, ଆପଣ ସେମିତି ହିଁ ରୁହନ୍ତୁ। ଆପଣଙ୍କର ଦିନ ସାରା ଭିତରେ ଆପଣଙ୍କର ନେଗେଟିଭ ଏନର୍ଜି ଅଛି, ଆପଣ ଲୋ ଭାଇବ୍ରେସନରେ ଅଛନ୍ତି। ଆପଣ ଯୋଉ ଭଳିଆ ଫ୍ରିକ୍ୱେନ୍ସିରେ ରୁହନ୍ତି, ଆପଣ ସେଇଭଳିଆ ଆଟ୍ରାକ୍ଟ କରନ୍ତି ଆପଣଙ୍କ ଲାଇଫରେ। ତ ଯାହାର ମନଟା ସଫା, ଯିଏ ଅନ୍ୟର ଖୁସିରେ ଖୁସି ହୁଅନ୍ତି, ଅନ୍ୟ ପାଇଁ ଭଲ ଚିନ୍ତାଧାରା ରଖନ୍ତି ନିଜ ମନରେ, ତାଙ୍କ ସହିତ ୟୁନିଭର୍ସ ସବୁବେଳେ ଥାଏ। ୟୁନିଭର୍ସ ତାଙ୍କ କଥା ସବୁବେଳେ ଶୁଣେ। ୟୁନିଭର୍ସ ଏଇ ସବୁ ଦେଖନ୍ତି। ଯେତେବେଳେ ଆପଣ ଟେକ୍ନିକ୍ କରୁଛନ୍ତି, ଟେକ୍ନିକ୍ କଲା ପରେ ଏଇ ସବୁ ୟୁନିଭର୍ସ ଆପଣଙ୍କୁ ଟେଷ୍ଟ କରନ୍ତି। ତ ସବୁବେଳେ ଚେଷ୍ଟା କରନ୍ତୁ କି ନିଜ ମନକୁ ସଫା ରଖିବା ପାଇଁ, ଅନ୍ୟ ପାଇଁ ଭଲ ଚିନ୍ତାଧାରା ରଖିବା ପାଇଁ, ତାହେଲେ ୟୁନିଭର୍ସ ନିଶ୍ଚୟ ଆପଣଙ୍କ କଥା ଶୁଣିଥାଏ। ଯଦି ଆପଣ ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, "Thank you universe."